ଶକ୍ତିଧର, କିଛି ସମୟ ପୂର୍ବରୁ ଆପଣ ଯେମିତି ଦେଖାଉଥିଲେ, ଡ୍ରୋନ୍ ମାଧ୍ୟମରେ ସାନିଟାଇଜେସନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନର ଚିତ୍ର କେମିତି ଆପଣଙ୍କୁ ମିଳୁଛି ଏବଂ ଆଜି ପାଇଁ କେଉଁ କେଉଁ ଅଞ୍ଚଳକୁ ଚିହ୍ନଟ କରାଯାଇଛି ସାନିଟାଇଜ କରାଯିବ ବୋଲି?
ଇଏ ହେଉଛି ରାଜମହଲ ଛକରୁ ଶିଶୁ ଭବନ ଛକ, ଯାହାକୁ କି ଚିହ୍ନଟ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଡ୍ରୋନ୍ ମାଧ୍ୟମରେ ଏଇ ଅଞ୍ଚଳକୁ, ସମ୍ପୂର୍ଣ୍ଣ ଅଞ୍ଚଳକୁ, ପ୍ରାୟ 1.5 କିଲୋମିଟର ଯେଉଁ ଅଛି ବିସ୍ତୀର୍ଣ୍ଣ ରାସ୍ତା ଅଛି, ଏଇ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ଆଜି ଡ୍ରୋନ୍ ମାଧ୍ୟମରେ ସିଞ୍ଚନ କରାଯିବ। ହାଇପୋକ୍ଲୋରାଇଡ୍ ଯେଉଁ ରାସାୟନିକ ଦ୍ରବ୍ୟ ଅଛି, ତାକୁ ସିଞ୍ଚନ କରାଯାଇ ଏଇ ଅଞ୍ଚଳକୁ ବିଶୋଧନ କରାଯିବ। ଯଦିଓ ପୂର୍ବରୁ ଅନେକ ନଜିର ଅଛି, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ଯେଉଁ ସିଲ୍ କରାଯାଇଛି, ଯେଉଁଠି ପଜିଟିଭ୍ ଆକ୍ରାନ୍ତ ବାହାରିଛନ୍ତି ସେହି ଅଞ୍ଚଳ ସିଲ୍ କରାଯିବା ପରେ ସେହି ସମଗ୍ର ଅଞ୍ଚଳକୁ ଉଭୟ ସକାଳ ଏବଂ ଉପରବେଳା ଦୁଇଟି ସମୟରେ ସାନିଟାଇଜ୍ କରାଯାଉଥିଲା। କିନ୍ତୁ ଆଜି ପରୀକ୍ଷାମୂଳକ ଭାବେ ପୁଣି ଏଇ ଯେଉଁ ଅଞ୍ଚଳକୁ ନିଆଯାଇଛି। ଏହା ପୂର୍ବରୁ ଗତକାଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଯେହେତୁ ବିଷାକ୍ତ ରାସାୟନିକ ଦ୍ରବ୍ୟ, ଏହା ମଣିଷ ଶରୀର ପାଇଁ କ୍ଷତିକାରକ, ଏଥିପାଇଁ ଏ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ବିଏମ୍ସି ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା, ସତର୍କ କରାଯାଇଥିଲା ଘରୁ କେହି ନ ବାହାରିବା ପାଇଁ। ଏଥିପାଇଁ ବିଜେପି ନଗରର ସମସ୍ତ, ବାପୁଜୀ ନଗରର ସମସ୍ତ ଯେଉଁ ପ୍ରସ୍ଥାନ ଏବଂ ପ୍ରବେଶ ରାସ୍ତା ଅଛି, ସେସବୁକୁ ବ୍ୟାରିକେଡ୍ କରିକି ସିଲ୍ ମଧ୍ୟ କରିଦିଆଯାଇଛି। ଆଜି 9:30 ସମୟରେ ଏଇ ଯେଉଁ ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 2ଟା ପର୍ଯ୍ୟନ୍ତ ଇଏ ଜାରି ରହିବ। କିନ୍ତୁ ଯେହେତୁ ଯେମିତି ସୂଚନା ଦେଉଥିଲେ ଆପଣ ଯେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 55ରୁ 56ରେ ପହଞ୍ଚି ସାରିଛି, ଆଉ ଜଣେ ଚିହ୍ନଟ କରାଯାଇଛି, କିନ୍ତୁ ତାଙ୍କ ସମ୍ପର୍କରେ କିଛି ସୂଚନା ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ମିଳିନାହିଁ। ତଥାପି ରାଜ୍ୟରେ ନିୟନ୍ତ୍ରଣ ରହିଛି, କରୋନା ମୁକାବିଲା ନିୟନ୍ତ୍ରଣ ଭିତରେ ରହିଛି। କାରଣ ଯେହେତୁ ଲକଡାଉନ୍ କଥା କୁହନ୍ତୁ, ସଟ୍ଡାଉନ୍ କଥା କୁହନ୍ତୁ, ଆଉ ଲୋକମାନଙ୍କୁ ଯେଉଁ ବାରମ୍ବାର ସଚେତନ କରାଯାଇଥିଲା ଘରୁ ନ ବାହାରିବା ପାଇଁ, ଯେହେତୁ ଗୋଟିଏ ହିଁ ମୂଳ ମନ୍ତ୍ର ହେଉଛି ଘରୁ ନ ବାହାରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ତ ଏଇଥିପାଇଁ ଆମେ ବର୍ତ୍ତମାନ ରାଜ୍ୟରେ ନିୟନ୍ତ୍ରଣରେ ଭିତରେ ଅଛି। 13 ଜଣ ସୁସ୍ଥ ମଧ୍ୟ ହେଇଯାଇଛନ୍ତି। ତ ଏଭଳି ପରିସ୍ଥିତିରେ ବିଭିନ୍ନ ଅଞ୍ଚଳକୁ ଯେଉଁ ବିଶୋଧନ କରାଯାଉଛି, ଆଜି ପରୀକ୍ଷାମୂଳକ ଭାବେ ଏଇଠି କରାଯାଉଛି। ତିନୋଟି ଡ୍ରୋନ୍କୁ ଏଠି ନିୟୋଜିତ କରାଯିବ। ଗୋଟିଏ ଯେଉଁ ଦେଖୁଛନ୍ତି ସିଧାସଳଖ ରାସ୍ତା ଉପରେ ଯେଉଁଠି ଅଛି, ବଡ଼ ଡ୍ରୋନ୍ ଯେଉଁଠି ଅଛି, ତାର କାପାସିଟି ହେଉଛି 15 ଲିଟର। ଗୋଟିଏ ମିନିଟ୍ରେ 1 ଲିଟର ସିଞ୍ଚନ କରିବ ହାଇପୋକ୍ଲୋରାଇଡ୍। ତ ଏଇ ଯେଉଁ 1.5 କିଲୋମିଟର ରାସ୍ତା ଅଛି, ପ୍ରାୟ 4 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ସିଞ୍ଚନ କରିବା ପାଇଁ। ଯେଉଁ ବଡ଼ ଡ୍ରୋନ୍ ଦେଖୁଛନ୍ତି, ଇଏ 2 ମିଟର ଉପରେ ରହିବ, 2 ମିଟର ରହିକି ସେ ସିଞ୍ଚନ କରିବ। କିନ୍ତୁ ଦ୍ୱିତୀୟ ଯେଉଁ ଡ୍ରୋନ୍ ଅଛି, ସେ 3 ମିଟର ଦୂରରେ ରହିକି ସେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବ। ଯେଉଁମାନେ ଘରୁ ବାହାରୁଥିବେ ସେମାନଙ୍କୁ ଭିତରକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦେବ। କିନ୍ତୁ ଯେଉଁ ଆଉ ଗୋଟିଏ ଡ୍ରୋନ୍ ଅଛି, 10 ମିଟର ଉଚ୍ଚତାରେ ରହିବ, ସେ ଲୋକଙ୍କର ଗତିବିଧି ଉପରେ ନଜର ରଖିବ। ତ ଏଭଳି ତିନୋଟି ଡ୍ରୋନ୍କୁ ଆଜି ପରୀକ୍ଷାମୂଳକ ଭାବେ ରାଜମହଲ ଛକରୁ ଶିଶୁ ଭବନ ଛକ ଭିତରେ ନିୟୋଜିତ କରାଯାଇଛି, ସିଞ୍ଚନ କରାଯିବ। ଏହାର ପରୀକ୍ଷା ଫଳାଫଳ କ'ଣ ହେଲା, ତାପରେ ଅନ୍ୟ ଭୁବନେଶ୍ୱରର ଅନ୍ୟ ଅଞ୍ଚଳକୁ ମଧ୍ୟ ଏ ସିଞ୍ଚନ କାର୍ଯ୍ୟରେ ନିୟୋଜିତ କରାଯିବ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପ୍ରାଇଭେଟ୍ ସଂସ୍ଥାକୁ ଗୋଟେ ଦିଆଯାଇଛି ଯେ ସେମାନେ ପରୀକ୍ଷାମୂଳକ ଭାବେ ଏହି ବିଶୋଧନ କାର୍ଯ୍ୟ କରିବେ ଡ୍ରୋନ୍ ମାଧ୍ୟମରେ। ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏଇଭଳି ବିଶୋଧନ କାର୍ଯ୍ୟ କରାଯାଉଥିଲା ଏଇ ହାଇପୋକ୍ଲୋରାଇଡ୍ ମାଧ୍ୟମରେ। ସୁଶ୍ରୀ।
ନିହାତି, ଏବଂ ବର୍ତ୍ତମାନ ସମୟରେ ଡ୍ରୋନ୍ ମାଧ୍ୟମରେ ଯେହେତୁ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଇଏ ଆଜି ପ୍ରଥମ ଥର ପାଇଁ ଇଏ ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ରେଲୱେ ଷ୍ଟେସନରେ ଏ ଚିତ୍ର ଦେଖିବାକୁ ମିଳିଥିଲା। କୋଉଟା କୋଉଠି ଡ୍ରୋନ୍ ମାଧ୍ୟମରେ ଯେତେବେଳେ ସାନିଟାଇଜ ପ୍ରକ୍ରିୟା କରାଯାଉଛି, ଇଏ ଟିକେ ଅଧିକ ସହଜ ହେଉଛି କି ଶକ୍ତିଧର? କାରଣ ପୂର୍ବରୁ ଅଗ୍ନିଶମ ବିଭାଗ ଯେଉଁ ଛୋଟ ଛୋଟ ଏରିଆ ଗୁଡ଼ିକୁ କିମ୍ବା ଗଳି ମଧ୍ୟକୁ ପ୍ରବେଶ କରୁଥିଲା, ବଡ଼ ବଡ଼ ଗାଡ଼ି ଯାଇପାରୁନଥିଲା, ପୁଣି ଥରେ ଛୋଟ ଗାଡ଼ି ମାଧ୍ୟମରେ ଗଳି ଗୁଡ଼ିକୁ ଯିବାକୁ ପଡୁଥିଲା ସାନିଟାଇଜ ପ୍ରକ୍ରିୟା ପାଇଁ। ଡ୍ରୋନ୍ ପ୍ରକ୍ରିୟାରେ ବା ଡ୍ରୋନ୍ ମାଧ୍ୟମରେ ସାନିଟାଇଜ ପ୍ରକ୍ରିୟା ଟିକେ ଅଧିକ ସହଜ ହେଉଛି?
ଏହା ପୂର୍ବରୁ ଯେମିତି ମୁଁ କହୁଥିଲି, ଅଗ୍ନିଶମ ବିଭାଗ କେବଳ ନୁହଁ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ସେମାନେ ମାନୁଆଲି ମଧ୍ୟ ସେମାନେ ଯେଉଁ ଅଞ୍ଚଳକୁ ବଡ଼ ଗାଡ଼ି ଅଗ୍ନିଶମ ବିଭାଗର ଯାଇପାରୁନଥିଲା, ସେ ଅଞ୍ଚଳକୁ ଛୋଟ ଗାଡ଼ି ଯାଉଥିଲା ଏବଂ ଛୋଟ ଗାଡ଼ି ସହିତ ଅନ୍ୟ କିଛି ଅଞ୍ଚଳ ମଧ୍ୟ ଯାଉଥିଲା, ସେ ଅଞ୍ଚଳକୁ ମାନୁଆଲି ଲୋକମାନେ ମଧ୍ୟ ବିଶୋଧନ କରୁଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ପଦକ୍ଷେପ, କାରଣ ଏଇ ଯେଉଁ ଡ୍ରୋନ୍ ସାହାଯ୍ୟରେ କରାଯିବ, ଭୁବନେଶ୍ୱର ସହରର ପ୍ରମୁଖ ରାସ୍ତାମାନ ଯେଉଁ ଅଛି, ରାଜରାସ୍ତା ଅଛି, ସେଇ ରାସ୍ତା ଗୁଡ଼ିକୁ ବିଶୋଧନ କରିବାରେ ସହାୟକ ହେବ, ଯାହା ବର୍ତ୍ତମାନ ସୂଚନା ମିଳୁଛି। ସୁଶ୍ରୀ।
କିନ୍ତୁ ଲୋକମାନଙ୍କୁ ୟା ପୂର୍ବରୁ ସଚେତନ କରାଯାଇଛି କି ଶକ୍ତିଧର, ଯେଉଁ ଯେଉଁ ଏରିଆ ଗୁଡ଼ିକ ଡ୍ରୋନ୍ ମାଧ୍ୟମରେ ସିଞ୍ଚନ କରାଯିବ ବା ସାନିଟାଇଜ କରାଯିବ, ସେ ଅଞ୍ଚଳର ଲୋକଙ୍କୁ କିଭଳି ସଚେତନ କରାଯାଇଛି ପୂର୍ବରୁ? ଯେହେତୁ କେମିକାଲ ସ୍ପ୍ରେ ରହିବ, କିଭଳି ଲୋକ ବାହାରକୁ ବାହାରିବେ ନାହିଁ, ଏ ନେଇ ସଚେତନ କରାଯାଇଛି?
ଗତକାଲି ବିଳମ୍ବିତ ରାତିରେ ସମଗ୍ର ଏରିଆକୁ, ବାପୁଜୀ ନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ଜରିଆରେ ସିଲ୍ କରିଦିଆଯାଇଛି ଏବଂ ଲୋକମାନଙ୍କୁ ଉଭୟ ବିଏମ୍ସି ଏବଂ ପୋଲିସ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। କାରଣ ଗୋଟେ ବିଷାକ୍ତ ରାସାୟନିକ ଦ୍ରବ୍ୟ ଯେହେତୁ ସିଞ୍ଚନ କରାଯିବ, ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଏଇ ଯେଉଁ 4 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ବିଶୋଧନ କାର୍ଯ୍ୟକ୍ରମ, ଏଥିରେ ଯେମିତି ଲୋକମାନେ ବାହାରକୁ ଆସିବେନି, ସେମାନଙ୍କ ଉପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ପଡ଼ିବନି, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ମାତ୍ର ଯେହେତୁ 4 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, କାରଣ ବିଶୋଧନ କରାଗଲେ ସେମାନେ ଅନ୍ତତଃ କରୋନା ଭଳି ଯେଉଁ ଭୂତାଣୁର ଦାଉରୁ ସେମାନେ ରକ୍ଷା ପାଇପାରିବେ, ସଂକ୍ରମିତ ହେବ ନାହିଁ।